ଆମେ ଜାଲି ଲଗେଇବା ପାଇଁ ନିଷ୍ପତ୍ତିରେ। ପାରା ବହୁତ ହଇରାଣ କରୁଥିଲେ, ଅପରିଷ୍କାର କରୁଥିଲେ ବାଲକୋନି, ବସି ଦେଇଥିଲେ, ତ ସେଥିପାଇଁ ଏବେ ରାତି। ହ୍ୟାଲୋ ଭାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଆଜି କ'ଣ କରୁଛୁ, କ'ଣ ନାହିଁ, ଦିନ ଯାକ ସବୁ ଜିନିଷ ସେୟାର କରିବା। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ ବିନା ମାନେ ସ୍କିପ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା।
ଲାଇଟ୍ ତ।
ସାଙ୍ଗମାନେ, ଏଠି ଆମର ଏବେ ଜାଲି ଲାଗୁଛି, କାହିଁକି ନା ପାରା ବହୁତ ହଇରାଣ କଲେ। ଫାଇନାଲି ଆମେ ଜାଲି ଲଗେଇବା ପାଇଁ ନିଷ୍ପତ୍ତିରେ ପହଞ୍ଚିଲୁ, ନିଷ୍ପତ୍ତି ନେଇଗଲୁ ନା। ପାରା ଏମିତି ଏଇଠି ଆସୁ ଆସୁ ଆସିକି ବି ଅଡ଼େଇଲେ ପାରା ବସିଥିଲେ। ପାଇପ୍ ଆଣିଛନ୍ତି ଲଗେଇବାକୁ।
ପାଇପ୍ ଭାଇ, ପାଇପ୍ ଭୁଲି ଯାଇଛ।
पाइप लेके आएंगे, बोले नहीं है, वो आके तो बुलाओ।
ତ ଏଠି ପାଇପ୍ ଲଗା ହେଉଛି, ଏ ଯେଉଁ ପାଇପ୍ କହୁଛି, ଜାଲି ଲଗା ହେଉଛି।
ଲାଇଟ୍ ତ ପାଉଛି ନା?
ଲାଇଟ୍ ଅଛି, କଣା ବି ଚଳିବ ଯେତିକି ବଡ଼ ଅଛି। ବହୁତ ହଇରାଣ କରୁଥିଲେ ପାରା। ଦେଖ, ପୁଣି ସେଠି ହଗି ଦେଇଛନ୍ତି। ଭାରି ହଇରାଣ କରୁଛି। ପୁଣି ଦେଖ, ହଗି ଦେଇଛନ୍ତି କେମିତି। ତାକୁ ତମେ ଏଇ ସଫା କରିବ, ମୁଁ କରିବିନି ଜମା। ତ ଏଠି ମାଛ ନେଇକିନା ପଳେଇ ଆସିଛନ୍ତି, ଯେହେତୁ ବୁଧବାର ଅଛି। ତାପରେ ବାବୁ ବି ଆଜି ଅଫିସ୍ ମାନେ ଅଛନ୍ତି, ଘର କାମ ପାଇଁ ଟିକେ ଅଫିସ୍ ଇଏରେ ନେଇଛନ୍ତି, ୱାର୍କ ଫ୍ରମ୍ ହୋମ୍ ବାଲା, ମାନେ ଘରେ ରହି କାମ କଲା ବାଲା। ତ ଆଜି ଅଫିସ୍ ଯାଇନାହାନ୍ତି, ତ ସେଥିପାଇଁ ମୁଁ କହିଲି ଆଜି ଟିକେ ମାଛ ନେଇକି ଆସ, ବହୁତ ଦିନ ହେଲାଣି ଖିଆ ହେଇନି। ତ ମାଛ ନେଇକି ଆସିଗଲେ। ଏବେ ମାଛଟାକୁ ଆଜି ଭାଜିବା, ପଖାଳ ମାଛ ଭଜା କରିବା। ଚାଲନ୍ତୁ, ଆଗ ଫାଷ୍ଟ ତାଙ୍କ କାମ ସବୁ ଛିଡ଼ିଯାଉ। ଘର କାମ ବି କିଛି ହେଇନି, ସବୁ କରିବୁ। କାରଣ ସକାଳୁ ସକାଳୁ ମୁଁ ଏଠି ଏବେ ପରଟା କରିଦେଇଥିଲି, ଆଉ ଭିଡ଼ିଓ କରିନଥିଲି। ତ ପରଟା କରିଦେଇଥିଲି, ଅଟା ଚକଟା ଥିଲା, ତ ପରଟା କରିଦେଇଥିଲି। ଚା ଆମେ ଖାଇ ଦେଇଥିଲୁ ସକାଳୁ ସକାଳୁ। ତ ଲେଟ୍ରେ ଟିକେ ତାଙ୍କର କ'ଣ କାମ ଅଛି ବି, ସେ ଯିବେ। ଆଉ ସେଥିପାଇଁ ଆସିଲା ବେଳକୁ ମୁଁ ମାଛ ଭାଜି ଦେଇଥିବି, ପଖାଳ କରିଦେଇଥିବୁ, ଖାଇବୁ। ଆଉ ସାଙ୍ଗମାନେ, ସକାଳୁ ପ୍ରବଳ କାମ, କ'ଣ କହିବି। ମାନେ ଯେଉଁ ଆପଣମାନଙ୍କୁ ଦେଖାଉଥିଲି କି ବାଲକୋନିରେ ନେଟ୍ ଲଗାହେଉଥିଲା, ତ ସେପଟ ନେଟ୍ କାମ ସବୁ ଚାଲିଥିଲା। ଆଉ ସବୁ କାମ ସେ ଯେହେତୁ ଭାଇ ଥିଲେ, ତାପରେ ଭାଇ ଅମିତ ବି ଥିଲେ, ତ ସିଏ ବି ପଳେଇଲେ, ତାଙ୍କର କାମ ଅଛି, ତ ସେଥିପାଇଁ ସେ ପଳେଇଲେ। ଆଉ ତ ମୁଁ ବସିକି ସେଇଠି ଦେଖୁଥିଲି କ'ଣ ଦରକାର ପଡ଼ିବ କ'ଣ ନାହିଁ, ତ ସେ ଦେଖୁଥିଲି। ସବୁ କାମ ଛିଡ଼ିଲା ପରେ ଇଏ ମୋତେ ଫୋନ୍ କରି କହିଲେ କି ମୁଁ ବାହାରେ ଖାଇଦେବି, ତୁ ତୋର କରିଦେଇକି କ'ଣ ଟିକେ ଖାଇଦେ, ଆଉ ରାତିରେ ମୋ ପାଇଁ ରଖିଥିବୁ, ମୁଁ ରାତିରେ ଖାଇବି। ପ୍ରବଳ ଗରମ, ମାନେ ଦେଖନ୍ତୁ, ଫ୍ୟାନ୍ ଲଗେଇଛି ତଥାପି ବି ବହୁତ ଗରମ। ସିନ୍ଦୁର ପୁରା ବିଲି ବିଲା ବି ହେଇଗଲାଣି, ଏତେ ଗରମ ଝାଳ ନାଳରେ। ତ ଟିକିଲି ବି ଗୋଟେ ଗଳି ପଡ଼ିଲାଣି। ତ ବହୁତ ଗରମ ହେଉଛି ରୋଷେଇ ଘରେ ଖାସ କରି, ମାନେ ନିଆଁ ଲାଗିଲା ମାନେ ପୁରା ଦେହ ହାତ ଜଳୁଛି। ଆଉ ଏବେ ଆସିକି ହେଇଗଲାଣି 2:30 ପରେ ହେଇଗଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ରୋଷେଇବାସ କରିନି। ଆଉ ତ ଏଠି ଏବେ ଦେଖନ୍ତୁ ରୋଷେଇ କରୁଛି, ଭାତ ବସେଇ ଦେଇଛି ଅଲରେଡ଼ି, ଭାତ ହେଉଛି। ଆଉ ମୁଁ ଅଧିକ କରିକିନା କରିଦେଇଛି, ମୁଁ ଏକା ଏବେ ଅଳ୍ପ ଟିକେ ଖାଇଦେବି, ରାତି ପାଇଁ ବି ରଖିଦେବି, ସିଏ ତାଙ୍କର ଖାଇବେ। ଆଉ ଏପଟେ ଦେଖନ୍ତୁ ମାଛଟା ଅଲରେଡ଼ି ଭାଜୁଛି, ମାଛ ଭାଜୁଛି। ଆଉ ଏକାବେଳେକ ସବୁତକ ମାଛ ଭାଜି ଦେଇକି ବି ରଖିଦେବି, କାହିଁକିନା ମାଛ ଗୁଡ଼ା ଏତେ ସମୟ ବି ରଖିଲେ ଭଲ ଲାଗିବନି। ତ ଏକାବେଳେ ସବୁ ମାଛକୁ ଭାଜି ଦେଇ ରଖିଦେବି, ମୁଁ ମୋର ଯାହା ଖାଇବା କଥା, ବାକି ତାଙ୍କ ପାଇଁ ରଖିଦେବି ରାତିରେ। ଆଉ ତ ଏଇସବୁ ହେଉଛି କଥା। ତାପରେ ୱାସିଂ ମେସିନ୍ରେ ବି ଦୁନିଆ ଲୁଗାପଟା ପଡ଼ିଥିଲା, ତ ତାକୁ ସବୁ ସଫାସୁତୁରା ଏଇଠି ଚଲେଇଛି। ସବୁଆଡ଼ୁ ହାତ ପୁରା ମୋର ପୁରା ଚାରିଆଡ଼ୁ ହାତ ପୁରା ହେଇଯାଇଛି। କାମ ଚାଲିଛି, ଆପଣମାନଙ୍କୁ ଦେଖାଉଛି ବାଲକୋନି କ'ଣ କେମିତି ଦେଖାଯାଉଛି। ସାଙ୍ଗମାନେ, ଏପଟ ସାଇଡ଼୍ ବାଲକୋନିଟା ଆଗ ଦେଖେଇ ଦେଉଛି, ଦେଖନ୍ତୁ। ଅରେଞ୍ଜ କଲର୍ ଏଇଟା ନେଟ୍ଟା ଲାଗିଛି, ଅରେଞ୍ଜ କଲର୍ ନେଟ୍ଟା। ପବନ ବି ଆସିବ, କାହିଁକି ନା ନେଟ୍ ଗୁଡ଼ା ବହୁତ ବଡ଼ ବଡ଼ ଅଛି, ଛୋଟ ନାହିଁ। ଆଉ ଏଇଠି ଦେଖନ୍ତୁ, ଯେଉଁଟା କାଲି କରିଥିଲି ଲୁଗା ଶୁଖେଇବା ପାଇଁ, ଏଇଟା ଏଇଠି ରଖିଦେଇଛି। ଆଉ ଏକୁ ଚାହିଁଲେ ଘର ଭିତରେ ବି ହଲ୍ରେ ବି ଶୁଖେଇ ହେବ, ଚାହିଁଲେ ବାଲକୋନିରେ ବି ଆପଣ ରଖିପାରିବେ, ଆପଣ ଆପଣଙ୍କ ହିସାବରେ। ଆଉ ଏଇଗୁଡ଼ା ଯେଉଁ ଦେଇଛି, ଏକୁ ଆପଣମାନେ ହାଙ୍ଗରରେ ଟଙ୍ଗେଇକିନା ସାର୍ଟ ଫାର୍ଟ ମାନେ ଟଙ୍ଗେଇ ପାରିବେ। ଆଉ ବାକି ରହିଲା ଏଠି ଯେଉଁ ମୁଁ ଲୁଗାପଟାକୁ ଶୁଖାଉଥିଲି, ଆଉ ଶୁଖେଇ ପାରିବିନି, ତ ଏଇ ହାଙ୍ଗରରେ ହିଁ ଖାଲି ଶୁଖେଇ ହେବ, ସେଠି ଆଉ ଶୁଖେଇ ହେବନି। ଶୁଖେଇ ହେବ ସେ ଯାହା ବି ହଉ, କିନ୍ତୁ ପାରା ବହୁତ ହଇରାଣ କରୁଥିଲେ, ଅପରିଷ୍କାର କରୁଥିଲେ ବାଲକୋନି, ବସି ହେଉନଥିଲା, ଉଠି ହେଉନଥିଲା, ସେଇଟା ପାଇଁ ବାଧ୍ୟ ହେଇକିନା ଏଇଟା କରିବାକୁ ପଡ଼ିଲା। ଆଉ ଏଇଠି ଭାବୁଛି ଗୋଟେ ଗୋଟେ ଗଛ ସବୁ ଲଗେଇଦେବି ବୋଲି, ଦେଖାଯାଉ କ'ଣ ହେଉଛି। ଆଉ ଗଛ ତ ସବୁ ଲଗେଇଥିଲି, ମରି ମୁରା ଗଲା ବୋଲି ସେଥିପାଇଁ ମୁଁ ଆଉ ଲଗେଇନି। ଦେଖିବା, ସୋ ଫୋ ଗଛ ଭାବୁଛି ଟିକେ କ'ଣ ଲଗେଇବି ଯଦି। ଆଉ ଏଇଆ ହେଉଛି କଥା। ବାଲକୋନିଟା ଏପଟ ଦେଖିଲେ, ଆରପଟ ଚାଲନ୍ତୁ, ଆରପଟଟା ମୁଁ ଆପଣମାନଙ୍କୁ ଦେଖାଉଛି।
ଆଉ ଦେଖାଉଛି ଆପଣମାନଙ୍କୁ ଏପଟ। ଏଇ ବାଲକୋନିଟା ଆକ୍ଚୁଆଲି ଏସି ପାଣି ସେ ଟପ୍ରେ ଥିଲା, ତ ତାକୁ ଢାଳି ଦେଇକିନା ମୁଁ ବାଲକୋନିଟାକୁ ଆଉ ଥରେ ଧୋଇ ଦେଇଥିଲି, କାରଣ ଟିକେ ପାରା ଫାରା ଟିକେ ପୁଣି ଝାଡ଼ା ସକାଳୁ କରିଦେଇଥିଲେ, ତ ତାକୁ ସବୁ ସଫାସୁତୁରା କଲି। ଆଉ ଏପଟ ବାଲକୋନି ବି ଦେଖନ୍ତୁ, ସବୁଆଡ଼ୁ ପୁରା ନେଟ୍ ଲଗେଇ ଦେଇଛି, ବାଲକୋନିକୁ ପୁରା ଧୋଇ ଦେଇଛି, ସଫା କରିଦେଇଛି ପୁରା। ଏବେ ଗୋଟେ ପାରା ଟେନସନ୍ଟା ଗଲା। ଆଉ ସ୍କାଏ ଲାଇଟ୍ ଗୁଡ଼ା ବି ସବୁ ଦେଖନ୍ତୁ ବନ୍ଦ କରେଇ ଦେଇଛି, ଆଉ ସବୁ ଠିକ୍ଠାକ୍ ହେଇଗଲା। ବାକି ଏଇ ଯେଉଁ ଏସିର ଦେଖୁଛନ୍ତି, ଏଇ ଯେଉଁ ବାକି ଏସିର ଦେଖୁଛନ୍ତି ଯେଉଁ ପାଇପ୍ଟା, ଏଇଟା ଟିକେ ପାଣି ଲିକ୍ ହେଉଛି ଯେହେତୁ, ସେଥିପାଇଁ ଏଇ ଟପ୍ଟା ମୁଁ ରଖିଛି। ଟପ୍ଟାକୁ କାଢ଼ି ଦେଇକି ଏଇଟା ପାଇପ୍ଟେ ଲଗେଇ ଦେଇକିନା ଏଇଠିକି ଡ୍ରେନେଜ୍ଟା କାଢ଼ିଦେବି। ଆଉ ବାଲକୋନି ଓଦା ହେବାର ନାହିଁ, ତାକୁ ଡାଇରେକ୍ଟ ପାଇପ୍ଟାକୁ କରିଦେବି। ଏଇଟା ସମସ୍ତେ କରିଛନ୍ତି, ଆମର ହିଁ କରାଇନି, କରିଦେବି। ଆଉ ପୁଣି ଦେଖନ୍ତୁ, ଏଇଟାକୁ ଧୋଇଥିଲି, ଏଇଟାକୁ ପୁଣି ଭଗି ଦେଇଛନ୍ତି, ତ ତାକୁ ପୁଣି ଏଇଟାକୁ ଆଉଥରେ ବାଲକୋନିଟା ଶୁଖିଲା ପରେ ତାକୁ ଟିକେ ଧୁଆଧୁଇ କରିଦେବି ଇଏଟାକୁ। ବାକି ବାଲକୋନିଟାକୁ ଏମିତି ମାନେ ଇଏ କରିଦେଇଛି ପୁରା। ଆଉ ଟପ୍ଟାକୁ ବି କାଢ଼ିଦେବା ଆଉ ତାକୁ ଧୁଆଧୁଇ କରି ରଖିଦେବା। ବାକି ଏଠି ପାଇପ୍ଟେ ଲଗେଇଦେଲେ ଗୋଟେ କାମ ଛିଡ଼ିଯିବ। ତ ସାଙ୍ଗମାନେ, ଏଇଠି ମୋର ପଖାଳକୁ, ସଜ ପଖାଳକୁ ଏଇଠି ମାଛ ଭଜା ରେଡ଼ି। ଚାଲନ୍ତୁ ଖାଇଦେବା, ଏକୁଟିଆ ଗୋଟେ ଖାଇବାକୁ ଭଲ ଲାଗୁନି, ଖାଇଦେବା ଆଉ।
Few hours later.
ତ ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଦିନବେଳା ବାବୁ ବାହାରେ ଖାଇ ଦେଇଥିଲେ, ତ ସେଥିପାଇଁ ଏବେ ରାତି ପାଇଁ ମୁଁ ରଖିଦେଇଥିଲି ମାଛ। ତ ପୁଣି ଥରେ ଭାତ ବି ଥିଲା, ତ ସଜ ପଖାଳ ଟିକେ କରିଦେଲୁ। ସଜ ପଖାଳ ତା ସହିତ ମାଛ ଭଜା, ଆଉ ଏଠି ନଳି ଟିକେ ଭାଜିଛୁ, ଆଉ ଖାଇଦେବା। ତରକାରୀ ଯେଉଁ ଗରମ ହେଉଛି ରେଟ୍ରେ, ତରକାରୀ କରି ଖାଇଲା ମାନେ ଅବସ୍ଥା ଢିଲା ହେଇଯିବ ନା। ପଖାଳ, ସଜ ପଖାଳଟା ହିଁ ଭଲ ଲାଗୁଛି। ତ ସାଙ୍ଗମାନେ, ଖିଆପିଆ ହେଇଗଲା। ଆଉ ଦେଖନ୍ତୁ, ମୁଁ ଏତକ ସାରା ବାସନ କୁସନ ବି ସବୁ ମାଜିଦେଲି, ସିଙ୍କ ଏରିଆକୁ ଭଲ ଭାବରେ ଧୋଇଦେଲି, ଗ୍ୟାସ୍କୁ ବି ଭଲ ଭାବରେ ଧୋଇଦେଲି, କାରଣ କାଲି ଗୁରୁବାର। ଭଲ ଭାବରେ ପୋଛି ପୋଛା ଦେଲି ଆଉ ପୁରା କିଚେନ୍ ପୁରା କ୍ଲିନ୍ କରିଦେଲି। ଆଉ ଏ ଫ୍ୟାନ୍ଟା ଏବେ ଏଇଥିପାଇଁ ରଖିଛି, ବହୁତ ଗରମ ହେଉଛି ରୋଷେଇ ଘରେ, ତ କେତେବେଳେ କେମିତି ଲଗେଇ ଦେଉଛି। ଆଉ ବାକି ସବୁ ସଫାସୁତୁରା ହେଇଗଲା, ଡାଇନିଂ ବି ପୋଛିଦେଲି, ସବୁ କାମ ଛିଡ଼ିଲା। ଯିବା ଏବେ ଶୋଇବା।
ଆରେ ସିପି, ମୁହଁ ଘୋଡ଼େଇକି କାହିଁ ବସିଛୁ? ଖୋଲ ଖୋଲ ଖୋଲ। ଆଲୋ ଆଲୋ, ଲଣ୍ଡା ହେଇଗଲୁ କଣ? ଆବେ, ଲଣ୍ଡୁଟା ଲଣ୍ଡୁଟା।
କେମିତି?
ଏ ମା, ଲଣ୍ଡୁ। ସେ ଗୋଟେ କୋଉ ମୁଭିରେ ଦେଖା ହଉଥିଲା ଯେମିତି, ସେ ଯୋଉ ହିରୋଇନଟା ଲଣ୍ଡା ହେଇଥିଲା, ଆକ୍ସନ ଜ୍ୟାକ୍ସନ। ଏ ବାପରେ, ଟକଲା। ଟିନି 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 ଟିନି।
ମୁଁ କାଇଁ ଲଣ୍ଡା ହେବି ବା, ମୋର ଚୁଟି ଅଛି।
ତୁ ତ ଲଣ୍ଡା ଆଉ।
ମୋର ଚୁଟି ଅଛି, ଲଣ୍ଡା କାହିଁକି?
କଣ ଦେଖା ହଉଛି ବେ?
ମୋର ଚୁଟି ଅଛି, ମୁଁ ଲଣ୍ଡା କାହିଁକି?
ଆଗରେ ଚୁଟି ଅଛି, ଏ ନାଇଁ, ପଛରେ ଚୁଟି ଅଛି।
ତ ସାଙ୍ଗମାନେ, ମୁଁ ଜମା ଲଣ୍ଡା ହେଇନି, ଦେଖନ୍ତୁ ମୋ ଚୁଟି ଅଛି। ସେଇଟା ଗୋଟେ ଇଫେକ୍ଟ ପକେଇଥିଲେ ସିଏ, ତ ସେଥିପାଇଁ ଲଣ୍ଡା ଦେଖାଯାଉଥିଲା, ଆଉ ମୁଁ ଲଣ୍ଡା ହେଇନି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ମୋର ନୂଆ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ମାନେ ଆମ ସହିତ ରହିଲେ ଆମେ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବୁ। ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ବହୁତ ଗରମ ବି ଏବେ ହେଲାଣି, ଆଉ ମାନେ ଆସ୍ତେ ଆସ୍ତେ ଏତେ ଗରମ ବଢ଼ୁଛି। ତ ଆପଣମାନେ ସେତିକି କିଛି କାମ ନଥିଲେ ତାହେଲେ ଆପଣମାନେ ଘରୁ ବାହାରକୁ ବାହାରନ୍ତୁନି। ଆଉ ଯଦି ବି ଘରୁ ବାହାରକୁ ବାହାରୁଛନ୍ତି, ପାଣି ବଟଲ ଆଉ ମାନେ କପଡ଼ା ଫପଡ଼ା ହଉ, ଛତା ହଉ, ସବୁବେଳେ ମୁଣ୍ଡକୁ କଭର୍ କରିକିନା ଯିବା ଆସିବା କରନ୍ତୁ, କାରଣ ବହୁତ ଖରା ଏବେ ଆସ୍ତେ ଆସ୍ତେ ବଢ଼ିଲାଣି। ଆଉ ଖାସ କରି ବୟସ୍କ ଲୋକମାନେ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ସେମାନଙ୍କୁ ବାସ୍ ରିକ୍ୱେଷ୍ଟ, ଆପଣମାନଙ୍କର କାମ ନଥିଲେ ଆପଣମାନେ ବିଲକୁଲ ବି ବାହାରନ୍ତୁନି। ଗତ ବର୍ଷ ତ ଆପଣମାନେ ସମସ୍ତେ ଜାଣିଥିବେ, କିଛି ଜଣ ଜାଣିଥିବେ, ଆଉ କିଛି ଜଣ ଯେଉଁମାନେ ନୂଆ ମାନେ ଆମର ସବସ୍କ୍ରାଇବର, ସେମାନେ ମେ ବି ଜାଣିନଥିବେ, ବଟ୍ ଯେଉଁମାନେ ପୁରୁଣା ସେମାନେ ଜାଣିଥିବେ କି ଗତ ବର୍ଷ ମେ ମାସ, ଏପ୍ରିଲରେ ନା ଏପ୍ରିଲ, ହଁ, ଏପ୍ରିଲ କି ମେରେ, ଏପ୍ରିଲରେ ବୋଧେ, ଆକ୍ଚୁଆଲି ମୋ ବାବାଙ୍କୁ ସନଷ୍ଟ୍ରୋକ୍ ମାରିଥିଲା, ଆଟାକ୍ କରିଥିଲା। ତ ବହୁତ ହି ମାନେ କ'ଣ କହିବି, ତାଙ୍କର ଯେହେତୁ ଡାଇବେଟିସ୍ ଅଛି, ତ ସେଥିପାଇଁ ତାଙ୍କର ପୁରା ଡାଇରେକ୍ଟ ସନଷ୍ଟ୍ରୋକ୍ଟା ତାଙ୍କୁ ଆଟାକ୍ କରିଥିଲା। ଆଉ ସେଥିପାଇଁ ତାଙ୍କର ବ୍ଲଡ଼ ବି ଦେହରୁ ପୁରା ଟାଣି ନେଇଥିଲା, ବ୍ଲଡ଼ ବହୁତ କମିଯାଇଥିଲା, 5 ହେଇଯାଇଥିଲା ତାଙ୍କ ବ୍ଲଡ଼। ଆଉ ମେଡ଼ିକାଲରେ ପାଖାପାଖି 5-6 ଦିନ ସେ ରହିଲେ, ବହୁତ ହି ସିଚୁଏସନ୍ କ୍ରିଟିକାଲ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ବୟସ୍କ ଲୋକ ଯେଉଁମାନେ, ସେମାନେ ଦୟାକରି କେହି କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଆଇଦର ସକାଳୁ ଯାଆନ୍ତୁ, ନହେଲେ ପୁରା 4ଟା ବେଳକୁ ବାହାରନ୍ତୁ, ବିଲକୁଲ ବାହାରନ୍ତୁନି ଖରା ଟାଇମିଂରେ। ତ ସେଇଟା ମୋର ଗୋଟେ ହମ୍ବଲ୍ ରିକ୍ୱେଷ୍ଟ ଆପଣମାନଙ୍କୁ। ଯେହେତୁ ମୁଁ ଗତ ବର୍ଷ ସେ କଷ୍ଟ ଭୋଗିଛି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ସେଥିପାଇଁ କରିବି କି ବିଲକୁଲ ବି ବା ଆପଣମାନେ ସେଇ ଇଏରେ ପଶନ୍ତୁନି। ବହୁତ ହି ଖରା ଏ ବର୍ଷ ବି ହେଉଛି। ଗତ ବର୍ଷ ଯେମିତି ଖରା ହେଇଥିଲା, ଏ ବର୍ଷ ବି ସେମିତି ଖରା ହେଉଛି। ତ ଏବେଠୁ ଷ୍ଟାର୍ଟ ହେଇଗଲାଣି, ଏପ୍ରିଲରେ ଆହୁରି ବହୁତ ହେବ। ତ ଆପଣମାନେ ପ୍ଲିଜ୍ କେୟାରଫୁଲି ରୁହନ୍ତୁ ଆଉ କାମ ନଥିଲେ ବିଲକୁଲ ବି କେହି ବାହାରକୁ ବାହାରନ୍ତୁନି। ବାହାରିଲେ ମୁଣ୍ଡକୁ କଭର୍ କରନ୍ତୁ, ଛତା ଫତା ନିଅନ୍ତୁ, ପାଣି ବଟଲ ନେଇକିନା ସବୁ ଜିନିଷକୁ ସାଙ୍ଗରେ ନେଇକିନା ଯାଆନ୍ତୁ। ବାସ୍, ଏଇଟା ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, କାରଣ ଆପଣମାନେ ସେଫ୍ ରହିଲେ ତ ମାନେ ଆମ ଭିଡ଼ିଓ ଦେଖିବେ, ଆମକୁ ଭଲ ପାଇବା ଦେବେ, ଆମକୁ ସପୋର୍ଟ କରିବେ, ଆମକୁ ବି ଖୁସି ଲାଗିବ। ଆପଣମାନେ ଆମ ମାନେ ସୁସ୍ଥ ରହିଲେ, ଭଲ ରହିଲେ, ବାସ୍ ସେତିକି। ଆପଣମାନେ ବାସ୍ ଖାଲି ଜଗିକି ରୁହନ୍ତୁ। ଆପଣ ଆପଣଙ୍କ ନିଜର କେୟାର ନିଅନ୍ତୁ, ତା ସହିତ ଆପଣଙ୍କ ଫ୍ୟାମିଲିରେ ଯେଉଁମାନେ ଅଛନ୍ତି ସେମାନଙ୍କର ବି କେୟାର ନିଅନ୍ତୁ। ଆଉ ବାସ୍ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ହେଇକିନା ରୁହନ୍ତୁ। ଆଉ ବାସ୍ ଏତିକି ହିଁ କହିବି, ଆଉ କିଛି ନାହିଁ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, good night, love you all.
ఆ కుర్చీని మడత పెట్టి.